ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏବେଠୁ ରାଜନୀତି ଚଳଚଞ୍ଚଳ। ଶାସକ ବିଜୁ ଜନତା ଦଳ ଆରମ୍ଭ କରିଛି ତାର ରଣକୌଶଳ। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ବିଜେଡି ନେତା ଭିକେ ପାଣ୍ଡିଆନ ଓ ରାଜ୍ୟ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଚାଲିଛି ମାନସ ମନ୍ଥନ। ଏହି ପରିପ୍ରେକ୍ଷୀରେ ପ୍ରଥମେ ସକାଳ ସମୟରେ ଶ୍ରୀକ୍ଷେତ୍ର ପୁରୀ ଜିଲ୍ଲା ଲୋକସଭା କ୍ଷେତ୍ରର ଆସନ ପାଇଁ ବିଭିନ୍ନ ନେତାଙ୍କ ସହ ଆଲୋଚନା କରିଥିଲେ। ସେହିଭଳି ଅପରାହ୍ନ ସମୟରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଲୋକସଭା କ୍ଷେତ୍ର ନେଇ ମନ୍ତ୍ରୀ ପ୍ରତାପ କେଶରୀ ଦେବ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଶଶିଭୂଷଣ ବେହେରା, ଧ୍ରୁବ ସାହୁ, ସାବିତ୍ରୀ ଅଗ୍ରୱାଲ ଓ ବିଜେଡିର ଦୁଇ ନବାଗତ ଅଂଶୁମାନ ମହାନ୍ତି ଓ ଅରବିନ୍ଦ ମହାପାତ୍ରଙ୍କ ସହ ସିଧାସଳଖ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଆଜିର ଆଲୋଚନାରେ ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଓ ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ଥିଲେ।
ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏ ନେଇକରି ବିଜୁ ଜନତା ଦଳ ତା'ର ପ୍ରସ୍ତୁତି ଆରମ୍ଭ କରିଛି। ଖାଲି ନିର୍ବାଚନକୁ ନେଇକରି ବିଜୁ ଜନତା ଦଳ ତା'ର ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ କରେନି, ଆରମ୍ଭ କରିଥାଏ ପ୍ରତ୍ୟେକ ନିର୍ବାଚନ ସରିବାର ପରଦିନ ଠାରୁ ନିର୍ବାଚନ ଆରମ୍ଭ ପର୍ଯ୍ୟନ୍ତ। ଏ ନେଇକରି ଯେତେବେଳେ 2024 ସାଧାରଣ ନିର୍ବାଚନ ଆସୁଛି, ଏ ନେଇକରି କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଥମେ ଶ୍ରୀକ୍ଷେତ୍ର ପୁରୀ, ତାପରେ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ନେଇକରି ଲୋକସଭା ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀକୁ ନେଇକରି କାଲି ମାନସ ମନ୍ଥନ ଆରମ୍ଭ ହୋଇଥିଲା। ଯେତେବେଳେ ପ୍ରଥମ ହୋଇଥିଲା ସକାଳ ହେଇଥିଲା ଶ୍ରୀକ୍ଷେତ୍ର ପୁରୀକୁ ନେଇକରି, ଦ୍ୱିତୀୟରେ ହେଇଥିଲା ଅପରାହ୍ନ ସମୟରେ ହେଇଥିଲା ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ ଲୋକସଭା ଆସନକୁ ନେଇ ହେଇଥିଲା। ସେ କେନ୍ଦ୍ରାପଡ଼ା ବୈଠକରେ ଯେତେବେଳେ ଥିଲେ ମନ୍ତ୍ରୀ ପ୍ରତାପ ଦେବ ଥିଲେ, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ଧ୍ରୁବଚରଣ ସାହୁ, ବିଧାୟକ ଶଶିଭୂଷଣ ବେହେରା, ବିଧାୟିକା ସାବିତ୍ରୀ ଅଗ୍ରୱାଲ, ନୂତନ କରି ବିଜୁ ଜନତା ଦଳ ଯୋଗ ଦେଇଥିବା ଅଂଶୁମାନ ମହାନ୍ତି, ଅରବିନ୍ଦ ମହାପାତ୍ର, ପ୍ରମୁଖ ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଓ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। ଏ ନେଇକରି ନିଜେ ଏଇ ଯେଉଁ ବୈଠକକୁ ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଥିଲେ, ପ୍ରତ୍ୟେକ ଟ୍ୟାକ୍ସ ମଧ୍ୟ ପଚାରି ବୁଝିଥିଲେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କାହାର ସ୍ଥିତି କେମିତି କ'ଣ ଅଛି ସେ ନେଇକରି ନିଜେ ମଧ୍ୟ ପଚାରି ବୁଝିଥିଲେ। ଆଗାମୀ ଦିନରେ କେମିତି କ'ଣ ଯେଉଁ ପ୍ରାର୍ଥୀ ଦିଆଯିବ, ଯେମିତିକି ଶ୍ରୀକ୍ଷେତ୍ର ପୁରୀ ହେଉ କି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ହେଉ, ଏ ଦୁଇଟି ମାଟିରେ ଯେମିତି ସାଂସଦ ପ୍ରାର୍ଥୀମାନେ ଅଧିକରୁ ଅଧିକ ଭୋଟ ବିଜୟ ଲାଭ କରିବେ, ସେ ନେଇକରି ମାନସ ମନ୍ଥନ ଆରମ୍ଭ ହୋଇଥିଲା। ମନ୍ତ୍ରୀ ପ୍ରତାପ ଦେବ ଏ ନେଇକରି ମଧ୍ୟ କହିଥିଲେ, ଆମେ ସମସ୍ତେ ଏକତ୍ରିତ ଭାବରେ କହିଛୁ, ନିଜ ନିଜ ନିର୍ବାଚନ ମଣ୍ଡଳୀର ସାଙ୍ଗଠନିକ ସ୍ଥିତି ମଧ୍ୟ କହିଛୁ। ଏ ନେଇକରି ନିଜେ ମୁଖ୍ୟମନ୍ତ୍ରୀ ସମସ୍ତ ବିଷୟକୁ ଅବଗତ ହୋଇଛନ୍ତି। ତେଣୁ କାହାକୁ ନେଇକରି ନୂଆ ମୁହଁ ନେଇକରି ନିଶ୍ଚିତ ଭାବରେ ଦେବେ ଲୋକସଭା ପ୍ରାର୍ଥୀ, ଯେତେବେଳେ କି ପୂର୍ବରୁ ଲୋକସଭା ନିର୍ବାଚନରେ ଲଢ଼ିଥିଲେ, ବିପୁଳ ଭୋଟରେ ମଧ୍ୟ ଜିତିଥିଲେ, ଅଭିନେତା ବା ସାଂସଦ ଭାବେ ଜିତିଥିଲେ ଅନୁଭବ ମହାନ୍ତି। ତେଣୁ ଅନୁଭବଙ୍କ ଜାଗାରେ କାହାକୁ ନୂତନ ପ୍ରାର୍ଥୀ ଦେବେ, ଆଉ ଯେଉଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କେଉଁ ବିଧାୟକଙ୍କର ସ୍ଥିତି କିଭଳି ଅଛି ତାକୁ ମଧ୍ୟ ପଚାରି ବୁଝିଦେଲେ। ବର୍ତ୍ତମାନ ତା ଦେଖିବାକୁ ବାକି ରହିଲା, ଆଗାମୀ 2024 ନିର୍ବାଚନ ପାଇଁ କେନ୍ଦ୍ରାପଡ଼ାରେ କାହାକୁ ନୂଆ ମୁହଁ ରୂପେ ସାଂସଦ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଉଛନ୍ତି, ତା କେବଳ ଦେଖିବାକୁ ବାକି ରହିଲା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।